ସୁପ୍ରିମକୋର୍ଟଙ୍କ ଆରକ୍ଷଣ ଉପରେ କ୍ରିମି ଲେୟର ଲାଗୁ କରିବା ଟିପ୍ପଣୀକୁ ନେଇ ବିଭିନ୍ନ ଦଳ ଓ ଆଦିବାସୀ ଓ ହରିଜନ ଅନ୍ୟାନ୍ୟ ବର୍ଗର ଜନସାଧାରଣଙ୍କ ଉପସ୍ଥିତିରେ ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଡାକରା ଦେଇଥିବା ଯୋଗୁଁ ତାର ପ୍ରଭାବ ଦେଖିବାକୁ ମିଳିଥିଲା। ଆଜି ବନ୍ଧୁଗାଁ ବ୍ଲକର ସଦର ମହକୁମା ସାନ ସରପାଲିଠାରେ ଆଦିବାସୀ, ହରିଜନ ଓ ପଛୁଆ ବର୍ଗ ଶ୍ରେଣୀର ଲୋକମାନଙ୍କ ପକ୍ଷରୁ ଜାତୀୟ ରାଜପଥ କୋରାପୁଟରୁ ଆନ୍ଧ୍ର ଓ ରାୟଗଡ଼ା ଯୋଗାଯୋଗ କରୁଥିବା ଛକଠାରେ ସକାଳ 6ଟାରୁ ଦ୍ୱିପହର 5ଟା ପର୍ଯ୍ୟନ୍ତ ଚକ ଅଖ ବନ୍ଦ ରହିଥିଲା।
ପିଡ଼ିକା, ବନ୍ଧୁଗାଁ ବ୍ଲକ। ଆଜି ଆମର ସଂରକ୍ଷଣ ଧାରା 341 ଏବଂ 42କୁ କାୟମ ରଖିବା ପାଇଁ ଆମେ ଦାବି କରୁଛୁ। ଏହା ଅସାମ୍ବିଧାନିକ। ଏଣୁ ଏ ଅସାମ୍ବିଧାନିକ କଥାକୁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି ଜଣାଉଛୁ।
ଅବରୋଧ ଯୋଗୁଁ ରାସ୍ତା ଦୁଇ କଡ଼ରେ ଯାନବାହନର ଲମ୍ବା ଲାଇନ୍ ରହିଥିବା ଦେଖିବାକୁ ମିଳିଥିଲା। ଏପରିକି ଏହି ବନ୍ଦ ଡାକରା ଯୋଗୁଁ ବିଦ୍ୟାଳୟ ଯାଉଥିବା ଛାତ୍ରଛାତ୍ରୀ ମଧ୍ୟ ବିଦ୍ୟାଳୟ ପାଠ ପଢ଼ିବା ପାଇଁ ଯାଇପାରିନଥିଲେ।
ବନ୍ଧୁଗାଁ ସରପଞ୍ଚ। ଆଜି ଉଚ୍ଚ ନ୍ୟାୟାଳୟରେ ଯାହା ଆମ ଆଦିବାସୀ ହରିଜନ ପାଇଁ ଯାହା ଅନ୍ୟାୟ ହୋଇଛି, ସେଇଟା ପାଇଁ ଆଜି ବନ୍ଧୁଗାଁ ପଞ୍ଚାୟତ, ବନ୍ଧୁଗାଁ ବ୍ଲକ ତରଫରୁ ଭାରତ ବନ୍ଦରେ ଆମେ ସମର୍ଥନ କରୁଅଛୁ। କର୍ମକର୍ତ୍ତା ଏକାଠି ହେଇକି ଆମେ ବନ୍ଧୁଗାଁ ବ୍ଲକରେ ସବୁ ଗାଡ଼ି ଘୋଡ଼ା ସବୁ ବନ୍ଦ କରୁଛୁ।
ସରକାରୀ କର୍ମଚାରୀମାନେ ମଧ୍ୟ ନିଜ କାର୍ଯ୍ୟାଳୟକୁ ଯିବା ଓ ଅନ୍ୟାନ୍ୟ କାର୍ଯ୍ୟରେ ଗାଡ଼ି ଦ୍ୱାରା ଯାତାୟାତ ବ୍ୟକ୍ତିଙ୍କ ପାଇଁ ଅସୁବିଧା ହେବାରୁ ଯାତ୍ରୀମାନେ ହଇରାଣ ହୋଇଥିଲେ। ଏହି ବନ୍ଦ ପାଇଁ ବନ୍ଧୁଗାଁ ବ୍ଲକର ବଡ଼ ସରୁପାଲି, କାନାଗାଁ, ନୀଲାବାଡ଼ି, ବନ୍ଧୁଗାଁ ଓ ଅନ୍ୟାନ୍ୟ ପଞ୍ଚାୟତର ସରପଞ୍ଚ ଓ ଦୁଇ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ମାଝୀ ହିମ୍ରିକା ଉପସ୍ଥିତ ହୋଇ ସୁପ୍ରିମକୋର୍ଟ ରାୟକୁ ତୀବ୍ର ଭାବରେ ବିରୋଧ କରିବା ସହ ଆଜିର ବନ୍ଦ ଡାକରାକୁ 100% ନିଭାଇବୁ ବୋଲି ଗଣମାଧ୍ୟମ ଆଗରେ କହିଥିଲେ।
ମୋ ନାଁ ହେଉଛି ଭାସ୍କର ବାଟାକା, କାନାଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି କାହିଁକି ଆପଣମାନେ ଆନ୍ଦୋଳନ କରୁଛନ୍ତି?
ଆଜି ଆନ୍ଦୋଳନ ମୁଖ୍ୟ କାରଣ ହେଉଛି ଆଜ୍ଞା, ଆମର ସୁପ୍ରିମକୋର୍ଟ ଆମର ଆଦିବାସୀ ହରିଜନମାନଙ୍କ ପାଇଁ ବୋଲିକି କରୁଛି, ଏଟା ଠିକ୍ ଭାବରେ ଠିକ୍ ନାହିଁ। ଏଥିପାଇଁ ଆମେ ଏ ଆନ୍ଦୋଳନଟା କରୁଛୁ।
ଏଥିରେ ବନ୍ଧୁଗାଁ ବ୍ଲକର କଂଗ୍ରେସ ଦଳର ପୂର୍ବତନ ସାଂସଦ ପ୍ରତିନିଧି ଶ୍ରୀ ଲକ୍ଷ୍ମଣ ଖସଲା, ବ୍ଲକ ବିଜେଡି ସଭାପତି ବାଲାନାଗ, କଂଗ୍ରେସ ଦଳର ଆଗଧାଡ଼ିର ନେତା ଡି ଏଙ୍କେଟି, ଲାଚିଙ୍ଗା ବେନିଆ, ସାଦନା ପିଡ଼ିକା ଓ ବ୍ଲକର ଆଦିବାସୀ ଓ ହରିଜନ ଓ ଅନ୍ୟାନ୍ୟ ବର୍ଗ ଶ୍ରେଣୀର ଲୋକେ ଉପସ୍ଥିତ ଥିଲେ। ବନ୍ଧୁଗାଁରୁ ସଞ୍ଜୀବ କୁମାର ବାଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।